ଶିକ୍ଷାର ଭିତ୍ତିଭୂମି ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଶୁଳିଆପଦା ବ୍ଲକ ଅନ୍ତର୍ଗତ ଦେଉଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏଠି ପିଲାମାନେ କ୍ଲାସରୁମ୍ରେ ନ ବସି ବାରଣ୍ଡାରେ ପାଠ ପଢ଼ୁଛନ୍ତି। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ମୁଁ ଚାହୁଁଛି ଯେ ଆମ ବହୁ ପୁରୁଣା ସ୍କୁଲକୁ ଭାଙ୍ଗି ହେଲା ନୂତନ ସ୍କୁଲ ଦିଆଯାଉ, କାରଣ ଆମର ଏବେ ତ ସ୍କୁଲ ଖୋଲିଯାଇଛି ନା, ସମସ୍ତେ ପିଲାମାନେ କେଉଁଠି ବସିବେ ସେଇଟା ହେଲା ବଡ଼ କଥା। ଆମ ପିଲାମାନେ ହେଲା ସମସ୍ତେ କେବେ କେଉଁଠି ଗଛ ମୂଳରେ ବସୁଛନ୍ତି ତ କେବେ କେଉଁଠି ପିଣ୍ଡାରେ ବସି ପାଠ ପଢ଼ୁଛନ୍ତି। ଆମେ ଚାହୁଁଛୁ ଯେ ସରକାର ଯଥାଶୀଘ୍ର ଆମକୁ ଯଦି ଗୋଟିଏ ଶ୍ରେଣୀଗୃହ ଦେବେ, ତାହେଲେ ଆମେ ବହୁତ ଖୁସି ହେଇଥାନ୍ତୁ।
କରୋନା ମହାମାରୀ ପାଇଁ ପ୍ରାୟତଃ ଦେଢ଼ବର୍ଷ ପରେ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ସ୍କୁଲ ଖୋଲିଛି। ହେଲେ ଏହି ଦୀର୍ଘ ଦେଢ଼ବର୍ଷ ଭିତରେ ବିଭିନ୍ନ ସ୍କୁଲର ମରାମତି କାର୍ଯ୍ୟ ହେବାକୁ ଥିବାବେଳେ ଏହା ହୋଇପାରିନାହିଁ। ତେଣୁ ସ୍କୁଲ ପରିସରରେ ବିଭିନ୍ନ ଅବ୍ୟବସ୍ଥା ସହ ଶ୍ରେଣୀଗୃହ ଅଭାବରୁ ଛାତ୍ରଛାତ୍ରୀମାନେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ଏ ଦୃଶ୍ୟ ହେଉଛି ମୟୁରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଅନ୍ତର୍ଗତ ଦେଉଳି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ, ଯାହାକି ବିପଦ ସଂକୁଳ ଅବସ୍ଥାରେ ଶ୍ରେଣୀଗୃହଗୁଡ଼ିକ ରହିଛି। ଆଉ ଛପର ହୋଇଥିବା ଆଜବେଷ୍ଟଗୁଡ଼ିକ ଭାଙ୍ଗି ଯାଇଥିବା ବେଳେ ବର୍ଷା ହେବାରୁ ସେଥିରୁ ପାଣି ଗଳୁଛି। ଏଥିସହିତ ବିଭିନ୍ନ କାନ୍ଥରେ ଉଇ ମଧ୍ୟ ଲାଗିଗଲାଣି। ତେଣୁ ବିଦ୍ୟାଳୟର ଏହିପରି ସ୍ଥିତି ଦେଖି ପିଲାମାନଙ୍କୁ ବାରଣ୍ଡାରେ ବସାଇ ପାଠ ପଢ଼ାଇବାକୁ ବାଧ୍ୟ ହେଉଛନ୍ତି। ସେପଟେ ବିଦ୍ୟାଳୟ ଶ୍ରେଣୀଗୃହଗୁଡ଼ିକର ଅବସ୍ଥା ଏଇଆ ହୋଇଥିବା ବେଳେ ପିଲାମାନଙ୍କର ବସିବା ପାଇଁ ବେଞ୍ଚ କି ଡେସ୍କ ମଧ୍ୟ ନାହିଁ। ତେଣୁ ପିଲାମାନେ ବାଧ୍ୟ ହୋଇ ତଳେ ବସି ପାଠ ପଢ଼ୁଥିବା କଥା କହିଛନ୍ତି।
ଆଉ ଆମ ସ୍କୁଲରେ ଶ୍ରେଣୀଗୃହ ନାହିଁ, ଆମ ସ୍କୁଲରେ ପାଚେରୀ ନାହିଁ, ଆଉ ଆମ ସ୍କୁଲର ଛାତ ଉପରୁ ପାଣି ପଡ଼ୁଛି। ଆଉ ଯେବେ ବର୍ଷା ଦେଉଛି ଆମେ ସେବେ ପିଣ୍ଡାରେ ବସୁଛୁ, ହେଲେ ଆଉ ଅଲଗା ଦିନ ଆମେ ଭୂଇଁରେ ବସିକିନା ପାଠ ପଢ଼ୁଛୁ। ଆମର ଏଇନା ତ ସ୍କୁଲ ଖୋଲିଗଲାଣି, ଏଇନା 6, 7 କ୍ଲାସ୍ ପିଲାମାନେ ବି ଆସିଗଲେଣି। ଆଉ ସେମାନଙ୍କ ପାଇଁ କିଛି ରୁମ୍ ନାହିଁ, ଆଉ ସେମାନେ କେଠି ବସିବେ? ସେମାନେ ତ ଆଉ ଭୂଇଁରେ, ଏଇନା ତ ବର୍ଷା ଦେଉଛି ମାନେ ସେମାନେ ତ ଆଉ ଭୂଇଁରେ ବସିପାରିବେନି ନା।
ଦାବି କ'ଣ ଆପଣଙ୍କର?
ହେଉଛି ଆଉ ସରକାର ଯଦି ଯଥାଶୀଘ୍ର ଆମକୁ କିଛି ଶ୍ରେଣୀଗୃହ ଦେବେ, ତାହେଲେ ଆମେ ତାଙ୍କ ଉପରେ ଚିରଉପକୃତ ହେବୁ।
ସରକାର କ'ଣ କହିବେ?
ଆଉ ଯେତେ ଶୀଘ୍ର ପାରିବେ ସେତେ ଶୀଘ୍ର ଦେବେ।
ତେବେ ବିଦ୍ୟାଳୟର ଏହିପରି ଅବ୍ୟବସ୍ଥା ବିଷୟରେ ସ୍ଥାନୀୟ ସରପଞ୍ଚଠୁ ଆରମ୍ଭ କରି ବିଭାଗୀୟ ଅଧିକାରୀ ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷୟିତ୍ରୀ ସବୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କିନ୍ତୁ ଏହାର କୌଣସି ପଦକ୍ଷେପ ନିଆଯାଉନାହିଁ। ତେଣୁ ବିଦ୍ୟାଳୟର ଏହିପରି ବିପଦ ସଂକୁଳ ଅବସ୍ଥା ଦେଖି ପ୍ରଧାନ ଶିକ୍ଷୟିତ୍ରୀ ପିଲାମାନଙ୍କୁ ବାରଣ୍ଡାରେ ବସି ପାଠ ପଢ଼ିବା ପାଇଁ ବାଧ୍ୟ ହୋଇଥିବା କଥା କହିଛନ୍ତି।
ସେ ସମସ୍ୟା ହେଉଛି ଆମର ସମ୍ପୂର୍ଣ୍ଣ ବିଦ୍ୟାଳୟଟି ଭାଙ୍ଗିଯାଇଛି। ତେଣୁ ଆମେ ବାଧ୍ୟ ହୋଇକି ସେଠି ଯେହେତୁ ଷଷ୍ଠ ସପ୍ତମ ଖୋଲିଯାଇଛି, ତେଣୁ ଆମେ ସେଠି ପିଣ୍ଡାରେ ବସିବା ପାଇଁ ବାଧ୍ୟ। ଆଉ କୌଣସି ଆମ ରୁମ୍ ନାହିଁ, ସବୁ ରୁମ୍ ନଷ୍ଟ ହେଇଛି ପୁରୁଣା ଘର ଗୁଡ଼ିକ।
ତ ଏଇ ଯେଉଁ ମ୍ୟାଡ଼ାମ୍ ନଷ୍ଟ ହେଇଛି ରୁମ୍ ଗୁଡ଼ା, ଆପଣ ଜଣେଇଥିଲେ ଆପଣଙ୍କ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ?
ହଁ, ଆମେ ଉପରସ୍ଥ ଅଧିକାରୀକୁ ଜଣେଇଥିଲୁ ଲିଖିତ ଆକାରରେ।
କାହାକୁ ଜଣେଇଥିଲେ?
ବିଡ଼ିଓକୁ ଜଣାହେଇଛି, ସରପଞ୍ଚକୁ ଜଣାହେଇଛି। ତାପରେ ସେ ଯେଉଁ ଗତ ଶନିବାର ଦିନ ଯେଉଁ ମିଟିଂଟା କରାହେଇଥିଲା, ସେଇଠି ସେମାନେ ସବୁ ଲେଖିଛନ୍ତି ଓଡ଼ିଆରେ, ଆଜି ଯିବା କଥା ଶୁଳିଆପଦା, ସେ ଜଣେଇବେ, ଇନଫର୍ମ କରିବେ।
ବିଓ ଡିଓ ତାଙ୍କୁ?
ହଁ, ସେମାନେ ଜଣେଇବେ ସମସ୍ତଙ୍କୁ। ଏଇ ଯେଉଁ ବିଇଓ ମ୍ୟାଡ଼ାମକୁ ବି ଇନଫର୍ମ କରିବେ, ବିଡ଼ିଓକୁ ଚିଠି ଦେବେ। ଆଉ ସେମାନେ କହିଛନ୍ତି ଆମର ଯେଉଁ ପ୍ରେସିଡେଣ୍ଟ ନୂଆ ହେଇଛନ୍ତି ଆଉ ଭାଇସ୍ ପ୍ରେସିଡେଣ୍ଟ।
ଏ ସମସ୍ୟାର ସମାଧାନ କ'ଣ?
ଆମର ଅଳ୍ପ ଦିନ ଭିତରେ ଗୋଟେ ନୂଆ ଘର, ସ୍କୁଲ ଗୃହ କେମିତି ନିର୍ମାଣ ହେବ, ପିଲାମାନେ ସେଠି ଶାନ୍ତି ଭାବରେ ଆଉ ସୁରକ୍ଷିତ ଭାବରେ ପାଠ ପଢ଼ିପାରିବେ, ସେଇଟା ମୁଁ ଚାହୁଁଛି, ଆଉ କିଛି ଚାହୁଁନି।
ଅନ୍ୟପଟେ ବର୍ତ୍ତମାନ ସମୟରେ ସରକାର ବିଭିନ୍ନ ଜିଲ୍ଲାରେ ସ୍ମାର୍ଟ ସ୍କୁଲ ଖୋଲୁଥିବା ବେଳେ ଏଠାକାର ସରକାରୀ ସ୍କୁଲର ଅବସ୍ଥା ବେହାଲ। ତେଣୁ ଯଥାଶୀଘ୍ର ବିଭାଗୀୟ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି।
ତ ଏଟା ତ ସ୍କୁଲ ପାଇଁ ମୋତେ ଆପ୍ଲିକେସନ୍ ସାର୍ ମ୍ୟାଡ଼ାମ୍ ମାନେ ବି ଦେଇଥିଲେ, ସ୍କୁଲ ଟିଚର୍ ମାନେ ଦେଇଥିଲେ। ତ ଆପ୍ଲିକେସନ୍ ନେଇକରି ବି ମୁଁ ଏଠି ଦେଖୁଛି ଯେ ବଡ଼ ଯେହେତୁ ଆଜବେଷ୍ଟର ଘରଟା ଅଛି, ତ ବିଲ୍ଡିଂ ପାଇଁ ତ ମୁଁ ଦେଇପାରିବି ନା ଟଙ୍କା। ତ ଏତେ ଫଣ୍ଡରେ, ଆମର ଜିପି ଫଣ୍ଡରେ ଏତେ ଟଙ୍କା ନାହିଁନି, ତେଣୁକରି ମୁଁ ସେ କାମଟାକୁ କରିପାରି ନାହିଁ। ତ କରିଛି ଅଲଗା ଯେଉଁ ବିଲ୍ଡିଂ ଗୁଡ଼ାକୁ ଥିଲା ସେଗୁଡ଼ାକୁ ଗ୍ରେଡ଼ିଂ ବି କରିଛି, ସ୍କୁଲ ବାଉଣ୍ଡ୍ରି ବି ମୁଁ କରିଛି, ଆପ୍ରୋଚ୍ ରୋଡ଼ ଗୋଟେ ଦେଇଥିଲେ ଟିଚର୍ ମାନେ ଲେଖିକିରି, ସେଟା ବି ମୁଁ କରିଛି। ତ ବିଲ୍ଡିଂ ପାଇଁ ଆମର ଯେହେତୁ ଫୋର୍ଥ ଫୋର୍ଟିନ୍ର ପଇସା ନାହିଁ, ଏତେ ଟଙ୍କା ମୁଁ କରିପାରି ନାହିଁ ସେଟା ପାଇଁ।
ତ ଆପଣ କ'ଣ କହିବେ, ଏଇ ଯେଉଁ ପିଲାମାନେ ପାଠ ପଢ଼ୁଥିଲେ, ଏଇଟା କେଉଁ ଦୃଷ୍ଟିରେ ଆପଣ ଦେଖୁଛନ୍ତି, ଭଲ କି ଖରାପ?
ତ ଖରାପ ତ ବହୁତ ଲାଗୁଛି ମୋତେ। ତ ମୁଁ ଦେଖୁଛି ଏଠି କୌଣସି ପ୍ରଶାସନର କିଛି ନଜର ପଡ଼ୁନି। ତ ଦୁଃଖ ଲାଗିଲେ ବି ଆଉ ମୁଁ କିଛି କରିପାରୁନାହିଁ। ତ ବର୍ତ୍ତମାନ ମୁଁ ସ୍କୁଲ ଯେଉଁ ସ୍କୁଲର କମିଟି ଅଛି ତାଙ୍କରି ସାଙ୍ଗରେ କଥା ହେଇଥିଲି।
ସେମାନଙ୍କୁ ମୁଁ କହିଥିଲି ଯେ ଯାହା ବି ହଉ ମୋତେ ଗୋଟେ ଆପ୍ଲିକେସନ୍ ଦଉ, ଆଉ ଆମର BDO ସାର୍ଙ୍କୁ ଦଉ, BO ମ୍ୟାଡ଼ାମକୁ ଦଉ, ଆଉ MLA ସାର୍ଙ୍କୁ ଦଉ, ତାପରେ ଦେଖିବା ଏହାପରେ କିଛି କାମ ହେଉଛି କି ନାହିଁ। ତ ସମସ୍ତେ ଆମେ ଯଦି ଏକମତ ହେଇକରି BDO ସାର୍ଙ୍କ ସାଙ୍ଗରେ ଆଲୋଚନା କରିକିରି ମୁଁ ଚାହୁଁଛି ଯେ ଯାହାହେଲେ ବି ଏଇ ଭିତରେ ଏଇ ସ୍କୁଲଟା ପାଇଁ ମୁଁ ମାନେ କିଛି ବିଲ୍ଡିଂ ପାଇଁ ମୁଁ କଥା ହେମି ସାର୍ଙ୍କ ସାଙ୍ଗରେ, BDO ସାର୍ଙ୍କ ସାଙ୍ଗରେ।
ତେବେ ଦେଖିବାକୁ ବାକି ରହିଲା ସରକାର ଏଥିପ୍ରତି କେବେ ଧ୍ୟାନ ଦେଉଛନ୍ତି। ମୟୁରଭଞ୍ଜ ମୋରଡ଼ାରୁ ମୁଁ ଜ୍ଞାନରଞ୍ଜନ ବେହେରା, କୋଣାର୍କ ଲାଇଭ୍।